ଫ୍ରେଣ୍ଡସ୍, ଦିଲ୍ଲୀ ପୋଲିସ ଏକ୍ଜାମିନେସନ୍ ଏବଂ CGL tier examination, constable GD examination ବର୍ତ୍ତମାନ ତାର ଏକ୍ଜାମ୍ ହେବନି। ତେବେ କ'ଣ ପାଇଁ ଏକ୍ଜାମ୍ ହେବନି, ନୂଆ ଏକ୍ଜାମିନେସନ୍ ଡେଟ୍ କେବେ ରହିଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଫ୍ରେଶ୍ ନୋଟିଫିକେସନ୍ ଆସିଛି ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ କହୁଛି CGL tyre 1 examination କଥା। ଆପଣଙ୍କର ପୂର୍ବରୁ ଡେଟ୍ ଫିକ୍ସ କରାଯାଇଥିଲା ଯେ ଜୁଲାଇ 25ରୁ 20 ଅଗଷ୍ଟ ଭିତରେ ଆପଣଙ୍କୁ SSC ତରଫରୁ ଗୋଟେ ଏକ୍ସପେକ୍ଟେଡ୍ ଡେଟ୍ ଗୋଟେ କୁହାଯାଇଥିଲା ଯେ 25ରୁ 20 ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ବଟ୍ ଏବେ ଏକ୍ଜାମ୍ ହେବନି, ଯାହା ନୂଆ କ୍ୟାଲେଣ୍ଡର ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। CGL ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2018 tyre 1 ଦେଖିପାରୁଥିବେ ଏବଂ ସଫା ସଫା ଲେଖା ହେଇଛି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏଇ ଏକ୍ଜାମିନେସନ୍ ଡେଟ୍ ଜଣାଇବେ। ସେଇଭଳି ଆପଣଙ୍କର ମଧ୍ୟ କନେଷ୍ଟବଳ GD examination ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିଛି, ଯାହା ମେନସନ୍ ହେଇଛି ଆପଣଙ୍କର କ୍ୟାଲେଣ୍ଡରରେ, ଏବଂ ଦିଲ୍ଲୀ ପୋଲିସର ନୋଟିଫିକେସନ୍ ଏକ୍ଜାମିନେସନ୍ କେବେ ତାର ମଧ୍ୟ ଆସିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଏଇ ଏକ୍ଜାମିନେସନ୍ ସବୁ କ'ଣ ପାଇଁ ବିଳମ୍ବ ହେଉଛି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି। ସୂଚନା ମୁତାବକ ଯେ କି ବର୍ତ୍ତମାନ ଯେଉଁ RRB ALP technician examination ଚାଲିଛି, ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଯେଉଁ ଏକ୍ଜାମିନେସନ୍ ହେଉଛି, ତ ସେଥିପାଇଁ ଆପଣଙ୍କର ଏଇ ଏକ୍ଜାମିନେସନ୍ ବିଳମ୍ବ ହେଉଛି। ତ ଯେବେ ବି ଆପଣଙ୍କର ଏଇ ଏକ୍ଜାମିନେସନ୍ ସରିବ, ଅର୍ଥାତ୍ 31 ଅଗଷ୍ଟ, ଏଇ ଲାଷ୍ଟ ୱିକ୍ରେ, ଆପଣଙ୍କର ଅଗଷ୍ଟ ଲାଷ୍ଟ ୱିକ୍ରେ ଆପଣଙ୍କର କିଛି ନୋଟିଫିକେସନ୍ ବି ଆସିପାରେ SSC ପାଇଁ। ଆପଣଙ୍କର ଦିଲ୍ଲୀ ପୋଲିସ ଏକ୍ଜାମ୍ କଥା କୁହନ୍ତୁ ବା ଆପଣଙ୍କର CGL tyre 1 exam ବା କନେଷ୍ଟବଳ GD examination କଥା କୁହନ୍ତୁ, ଯେବେ ବି ଆପଣଙ୍କର ନୋଟିଫିକେସନ୍ ଆସିବ ଆମେ ଆପଣମାନଙ୍କୁ ଇନଫର୍ମେସନ୍ କରାଇଦେବୁ ଏବଂ ଏମିତି ଆମ ସହିତ ଯୋଡ଼ି ହିଁ ରହିଥାନ୍ତୁ, ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଆନ୍ତୁ। ଏବଂ ହଁ, ଆଉ ଗୋଟେ କଥା, ଗ୍ରୁପ୍ ଡି ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏକ୍ଜାମିନେସନ୍ ଯାହା ଏକ୍ସପେକ୍ଟ କରାଯାଉଛି ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଏକ୍ଜାମ୍ ହେବ। ତ ଆଶା କରୁଛି ଏଇ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇସାରିଥିବେ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଏ ବିଷୟରେ ଅବଗତ ହେବା ଦରକାର। ସମସ୍ତେ ବି ଚାହିଁ ରହିଛନ୍ତି କେବେ ଏକ୍ଜାମ୍ ହେବ ଦିଲ୍ଲୀ ପୋଲିସ, CGL ଏବଂ କନେଷ୍ଟବଳ GDର। ତ ଆଶା କରିବି ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।